ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଉ ଆପଣମାନେ ଆଜି ଚନ୍ଦ୍ରଗ୍ରହଣରେ କ'ଣ ସବୁ କଲେ ଦିନସାରା, ମୋତେ ଟିକେ ଜଣାଇବେ। ମୁଁ ବର୍ତ୍ତମାନ ଗାଧେଇକି ଏବେ ଆସିଲି। ବର୍ତ୍ତମାନ ସମୟ ହେଉଛି 6:45। ଗାଧେଇ ପାଧେଇ ଯାଉଛି ରୋଷେଇ କରିବି। ଆଉ କ'ଣ କରିବା? ଏଇ ଚନ୍ଦ୍ରଗ୍ରହଣକୁ ନେଇକି ଆପଣଙ୍କର କିଛି ଅନୁଭୂତି ଅଛି କି? ଯଦି ଅଛି ମୋତେ ଜଣାଇବେ। ମୋର ତ ଅଛି, ଶୁଣନ୍ତୁ। ଛୋଟବେଳେ ଯେତେବେଳେ ଆମେ ଏଡ଼ିକି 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 ହେଇଥିଲୁ ନା, ସେତେବେଳେ ଆମକୁ ମନା କରୁଥିବେ, ତୁମେ ଚନ୍ଦ୍ରଗ୍ରହଣ କି ସୂର୍ଯ୍ୟଗ୍ରହଣ କିଛି ଦେଖନି। ହେଲେ ଆମେ ଲୁଚି ଲୁଚିକିରି ଲୁଚି ଲୁଚିକି ଯାଇ ଦେଖିଦେବୁ, ଦେଖିଦେବୁ, ପୁଣି ଆସି ଲୁଚି ଲୁଚି ଘରେ ପଶିଯିବୁ। ସେତେବେଳେ ଯେତେବେଳେ ଆମେ ଛୋଟ ଥିଲୁ, ସେତେବେଳେ ଆମ ଗାଁରେ ଲେଙ୍କା ସାହିରେ ପୋଖରୀ ଥିଲା, ତା ନାଁ ହେଲା ନୂଆ ପୋଖରୀ। ସେଠିକି ଆମେ ଗାଧୋଇବାକୁ ଯାଉ ବୋଲି ଆମକୁ ସେମାନେ ଗାଳି ଦିଅନ୍ତି। ଆଉ ପୁଅ ପିଲା ନୁହେଁ, ଝିଅ ପିଲାମାନେ ଗାଳି ଦିଅନ୍ତି। ସେ ଦିଦିମାନଙ୍କର ସବୁ ମ୍ୟାରେଜ୍ ସରିଗଲାଣି, ସେମାନେ ଭାରି ଆମକୁ ଗାଳି ଦିଅନ୍ତି। ଯେତେବେଳେ ଗ୍ରହଣ ଛାଡ଼ିବ, ସନ୍ଧ୍ୟାବେଳ ଟାଇମ୍ରେ ସେତେବେଳେ ଛାଡ଼େ। ଆମେ ସମସ୍ତେ ଆମ ଗାଁରେ କେତେ ଗୁଡ଼ିଏ ପିଲା, ଝିଅ ପିଲା ପୁଅ ପିଲା ସମସ୍ତେ ଛୋଟ ଥିଲୁ ନା, ଯେମିତି ଗ୍ରହଣ ଛାଡ଼ିବ ଦୌଡ଼ିକିରି ସେ ନୂଆ ପୋଖରୀକୁ ଯିବୁ। ଯାଇକି ସେ ପାଣିକି ପୁରା ଅଧା ଅଧା କରିଦେବୁ ଡେଇଁ ଡେଇଁକିରି। ତାପରେ ସେମାନେ ଆସିକି କି ଗାଳି ଦିଅନ୍ତି ଆମକୁ, କୁହନ୍ତୁନି ସେ କଥା। ତାପରେ ଗାଧେଇ ପାଧେଇ ପଳେଇ ଆସିବୁ। କାହାର ଆଗ ଜଲ୍ଦି ରୋଷେଇ ହେଇଛି, ରୋଷେଇ ହେଇସାରିଲା ଆମେ ଖାଇବୁ। ଖାଇ ଦେଇକିରି ତାପରେ ଆମେ କହିବୁ, କାହାର ଆଗ ରୋଷେଇ ସରିଲା, ମୁଁ ଆଗ ଖାଇଛି, ମୁଁ ଆଗ ଖାଇଛି। ଆଉ ଏବେ ସେ ଦିନ କ'ଣ ଆଉ ଅଛି? ଛୋଟବେଳ ଥିଲା ଛୋଟବେଳ, ଏବେ ବଡ଼ ବେଳେ ନିଜେ ରୋଷେଇ କର, ନିଜେ ଖାଅ, ନିଜେ ହିଁ ସବୁ କର। ବର୍ତ୍ତମାନ ସମୟ 9:30। ଚାଲୁ ଆମେ ଖାଇବା ପାଇଁ। ଭାତ, ଡାଲମା, ଦେଶୀ ଆଳୁ, ଆଳୁ ଭଜା ଆଉ ଗୁଆ ଘିଅ। ଏଇନା ବର୍ତ୍ତମାନ ନେଇକି ଆସିଲି ଆଳୁ, ଗାଜର ଚକଟା, କଇଥ ଖଟା, ଲେମ୍ବୁ, ଲଙ୍କା, ଲୁଣ। ଏତେ ରାତିରେ ଆଉ କ'ଣ କରିବି, ସେଥିଲାଗି ଏଇସବୁ ଯାହା ଅଛି ଆଉ ଖାଇଦେବା, ଗରିବ ଘର କଥା। ହାଇ ସାଙ୍ଗମାନେ, ମୁଁ ଆସିଗଲି ଖାଇ ପିଇକି। ବର୍ତ୍ତମାନ ସମୟ ହେଉଛି 10:25। ଚନ୍ଦ୍ରକୁ ଦେଖିବେ କି? ଦେଖନ୍ତୁ। ସେ ହେଲା କଇଥ ଗଛ, କଇଥ ଗଛ ଉପରେ ଚନ୍ଦ୍ର। ମୁଁ ବର୍ତ୍ତମାନ ବାହାରେ ବସି ଭିଡ଼ିଓ ବନାଉଛି। ଆଉ ଅଳସୁଆ ଅଳସୁଇ ମାନେ କ'ଣ ତମେ ମାନେ ଗାଧେଇଚଟି ଆଜି? କେଜାଣି ଶୀତ ହେଉଛି ବୋଲି ଗାଧଉନଥିବ। କିଛି ପିଲା ଅଛନ୍ତି, ମୁଁ ସେଇମାନଙ୍କୁ କହୁଛି, ଯେଉଁମାନେ ମାସ ମାସ କାଳ ଗାଧଉନଥାନ୍ତି, କ'ଣ ତମେମାନେ ଆଜି ଗାଧେଇଚଟି? ଜହ୍ନ ଲୋ ତତେ ପୁନେଇ ରାଣ ଘଡ଼ିଏ ରହିଯା, ଜହ୍ନ ଲୋ ତତେ ପୁନେଇ ରାଣ ଘଡ଼ିଏ ରହିଯା।